ଶୋଇଛୁ ଯୁବକ ତୁ,
ଗାଁ ଡାକେ ମା ଡାକେ ଶୋଇଛୁ ଯୁବକ ତୁ,
ଗାଁର ଶକ୍ତି ତୁ, ଗାଁର ସ୍ୱାଭିମାନ ତୁ। ଏ ଖୋଜା ପଡ଼େ ଭଲ ଲୋକ, ଶୁଭିଲାଣି ପଞ୍ଚଜନ୍ୟ ହେବ ମହାଭାରତ।
ଶୁଭିଲାଣି ପଞ୍ଚଜନ୍ୟ ହେବ ମହାଭାରତ।
ବାଜିଲାଣି ଯୁଦ୍ଧ ଭେରି ଡେରି କାହିଁ କରୁ ତୁ,
ବାଜିଲାଣି ଯୁଦ୍ଧ ଭେରି ଡେରି କାହିଁ କରୁ ତୁ।
ଏ ଗାଁ ଡାକେ ମା ଡାକେ ଶୋଇଛୁ ଯୁବକ ତୁ,
ଗାଁ ଡାକେ ମା ଡାକେ ଶୋଇଛୁ ଯୁବକ ତୁ, ଅଭିମାନ ତୁ।
ଛୋଟ ମୋଟ କଥା ଯାଇ ସିଧା ଉଠେ ଥାନାରେ,
ଛୋଟ ମୋଟ କଥା ଯାଇ ସିଧା ଉଠେ ଥାନାରେ।
ଏ ବଦଳିଲେ ଗାଁ ତୋର ବଦଳିବୁ ଆଗେ ତୁ,
ବଦଳିଲେ ଗାଁ ତୋର ବଦଳିବୁ ଆଗେ ତୁ।
ଏ ଗାଁ ଡାକେ ମା ଡାକେ ଶୋଇଛୁ ଯୁବକ ତୁ,
ଗାଁ ଡାକେ ମା ଡାକେ ଶୋଇଛୁ ଯୁବକ ତୁ।
ଗାଁ ଗାଁରେ ମଦ ଦୋକାନ, ମଦ ନିଶାରେ ସବୁ ଜୀବନ, ପିଇବାକୁ ପାଣି ମିଳେ ନା ଏଠି, ଗଞ୍ଜାରେ ମିଳେ ଆସ୍କା ବଟି, ରାସ୍ତା କଡ଼ରେ ମଦ ଦୋକାନ, ମନ୍ଦିର ପାଖେ ମଦ ଦୋକାନ, ସ୍କୁଲ ଘର ପାଖେ ମଦ ଦୋକାନ, ମସଜିଦ ପାଖେ ମଦ ଦୋକାନ।
ଗାନ୍ଧୀ।
ମଦ ହଟିଲେ, ମଦ ହଟିଲେ ଆମ ସଂକଳ୍ପ।
ପରିଚୟ ଦେବେ।
ମୁଁ ମଦମୁକ୍ତି ଯୁବ ବାହିନୀର କାର୍ଯ୍ୟକର୍ତ୍ତା। ଆମର ମେନ୍ ଉଦ୍ଦେଶ୍ୟ ହେଲା କୌଣସି ମଦୁଆ ବିରୁଦ୍ଧରେ କି ମଦ ଦୋକାନ ବିରୁଦ୍ଧରେ ନୁହେଁ, କିନ୍ତୁ ଓଡ଼ିଶାରୁ ମଦ ହଟାଯିବ ଆଉ ମଦମୁକ୍ତ ଓଡ଼ିଶା ହେବ, ସେଇଟା ଆମର ଲକ୍ଷ୍ୟ। କାରଣ ମଦ ଦ୍ୱାରା ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି। ତେଣୁ ମଦ ଆଉ ନିଶାମୁକ୍ତ ଓଡ଼ିଶା ହିଁ ଆମର ମୂଳ ଲକ୍ଷ୍ୟ।
ପରିଚୟ ଦେଇ କହିବେ।
ମୋ ନାଁ ଉମେଶ ନାୟକ, ମଦମୁକ୍ତି ଯୁବବାହିନୀର କାର୍ଯ୍ୟକାରିଣୀ ସଦସ୍ୟ। ଆମେ ଆଜି ମଦମୁକ୍ତି ଯୁବବାହିନୀ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ମଦମୁକ୍ତି କରିବା ପାଇଁ କାର୍ଯ୍ୟ କରେ। ଆପଣମାନେ ଦେଖିଥିବେ ବି, ପ୍ରାୟତଃ ବଡ଼ ଖବରରେ ବି ଆପଣମାନେ ଦେଖିଥିବେ ମଦମୁକ୍ତି ଯୁବବାହିନୀର ବହୁତ ଭିଜୁଆଲ ଆପଣମାନେ ଦେଖିଥିବେ। ଏଇ ଯେଉଁ ମଦମୁକ୍ତି ଯୁବବାହିନୀର ଆଭିମୁଖ୍ୟ ହେଉଛି ଓଡ଼ିଶାରୁ ସମ୍ପୂର୍ଣ୍ଣ କେମିତି ମଦ ବନ୍ଦ କରିବା, ଆଉ ଓଡ଼ିଶାରୁ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ଏ ଯୁବବାହିନୀ ସାରା ଓଡ଼ିଶାରେ କାମ କରେ। ଆଉ ଓଡ଼ିଶାର ଆମର ଲକ୍ଷ୍ୟ ନୁହେଁ ହଜାର ହଜାର ଲୋକମାନଙ୍କୁ ଏକାଠି କରିବା ବା କ୍ରାଉଡନେସ୍ କରିକି ଓଡ଼ିଶାରୁ ମଦମୁକ୍ତି କରିଦେବା ବା ଦୋକାନରେ ଆଗରେ ଯାଇ ବସିବା, କେଉଁଠି ଦୋକାନ ଆଗରେ କି କାହାକୁ ମଦୁଆକୁ ବୁଝେଇବା କି ମଦ ଦୋକାନୀ ବୁଝେଇବା, ଏ ଲକ୍ଷ୍ୟ ନୁହେଁ। ମଦମୁକ୍ତି ଯୁବବାହିନୀର ଲକ୍ଷ୍ୟ ହେଉଛି ସାରା ଓଡ଼ିଶାରୁ ବନ୍ଦ ହେବ। ଆମର ଲକ୍ଷ୍ୟ ଯେଉଁ ବ୍ୟବସ୍ଥା ଗୋଟେ ସିଷ୍ଟମ୍, ଆମ ଗାଁରେ ମଦ ଦୋକାନ ଖୋଲୁଛି, ଆମ ଗାଁର ଲୋକମାନେ ନିଷ୍ପତ୍ତି ନେଇକି ମଦ ଦୋକାନ ଖୋଲୁନାହାନ୍ତି। ଆଉ ମଦୁଆ ଆଜି ଆପଣମାନେ ଦେଖନ୍ତୁ, ଯଦି ଦୀର୍ଘ 30 ବର୍ଷ ତଳକୁ ଯିବା, ଆପଣଙ୍କ ଗାଁର ସିଚୁଏସନ୍ ଆଉ ଆଜିର ସିଚୁଏସନ୍, ଆଜି ଆପଣଙ୍କ ଗାଁରେ ଯେଉଁ ସଂସ୍କୃତି ସଭ୍ୟତା ଥିଲା ସେ ଅଛି ବା ନାହିଁ, ସେଇଟାକୁ ଆପଣମାନେ ଦେଖନ୍ତୁ ଆଉ ବୁଝିପାରିବେ। ଆଉ ମଦମୁକ୍ତି ଯୁବବାହିନୀ ଏଇ କଥା କୁହେ ଯେ କି ଓଡ଼ିଶାର ଯୁବକଟା ଯେତେବେଳେ ଜାଗିବ ସେତେବେଳେ ଓଡ଼ିଶା ମଦମୁକ୍ତି ହେବ। ଓଡ଼ିଶାର ସ୍ୱାଭିମାନୀ ମାଆଟେ ଯେତେବେଳେ ଘର କଣରେ ଗୁମୁରି ଗୁମୁରି କାନ୍ଦୁଛି, ସେ ସ୍ୱାଭିମାନୀ ଯୁବକଟି ଯେତେବେଳେ ସେ ମାଆଟିର କାନ୍ଦକୁ ଦେଖି, ଯେତେବେଳେ ତା କାନ୍ଦର ଲୁହର ସାକ୍ଷୀ ହେଇ ତା ଲୁହ ପୋଛିବା ପାଇଁ ଛିଡ଼ା ହେବ, ସେତେବେଳେ ଓଡ଼ିଶାରୁ ମଦମୁକ୍ତି ନିଶ୍ଚିତ ହେବ। ଆଉ ଏଇ ଆଭିମୁଖ୍ୟ, ଏଇ ପ୍ରଶ୍ନ ନେଇକି ଆମେ ଗାଁ ଗାଁରେ ପହଞ୍ଚୁ। ଆଉ ସେଇ ଯେଉଁ ସ୍ୱାଭିମାନୀ ଯୁବକଟିକୁ ଯୋଡ଼ିବାର ଆମ ଲକ୍ଷ୍ୟ, ଆମର ଲକ୍ଷ୍ୟ ନୁହେଁ ଯିଏ ଆମକୁ କିଏ ଅପନିନ୍ଦା କରୁଛି, କିଏ ବା ଇଏ କରୁଛି, କିନ୍ତୁ ଗୋଟେ ଗୋଟେ ଛୋଟ ଛୋଟ ସାଧାରଣ ଯୁବକ ଦ୍ୱାରା ଯେତେବେଳେ ଓଡ଼ିଶାର ଜନ ଆନ୍ଦୋଳନ ସୃଷ୍ଟି ହେବ ଆଉ ଓଡ଼ିଶା ମଦମୁକ୍ତି ହେବ, ସେଇ ସମାଜର ଯୁବକ ଆଉ ସେଇ ସମାଜର ମାଆଟେ ବି ଦେଖିବ ଯେ କି ପ୍ରକୃତରେ ଏଇ ଯୁବକଟା ଆମ ଗାଁକୁ ଆସିଥିଲା, ଏଇ ଯୁବକଟା ଆମ ସହରକୁ ଆସିଥିଲା, ଏଇ ଯୁବକଟା ଆମ ମ୍ୟୁନିସିପାଲିଟି ଏରିଆକୁ ଆସିଥିଲା, ଆଉ ଏଇ ଯୁବକଟା ଯେଉଁ କଥା କହୁଥିଲା ସେଇ ଯୁବକ ଦ୍ୱାରା ଆଜି ଓଡ଼ିଶା ମଦମୁକ୍ତି ହେଲା। ଆମର ଲକ୍ଷ୍ୟ ଓଡ଼ିଶାରୁ ସମ୍ପୂର୍ଣ୍ଣ ମଦମୁକ୍ତି ହେଉ। ଆମର କୌଣସି ମଦୁଆ ବା ମଦ ଦୋକାନୀ ବିରୁଦ୍ଧରେ ଲଢ଼େଇ ନୁହେଁ। ଆଉ ଏଇଟା ଆମେ ସବୁବେଳେ ସ୍ପଷ୍ଟ, ମଦମୁକ୍ତି ଯୁବବାହିନୀ।